ପ୍ଲସ୍
ନେଇକି ଆସିବ।
ଆଣିବା, ଏ ଡ୍ରୋନରେ ବସେଇକି ଆଣିବା। ଓ ଭାଇ, ଖାଇବା ପାଇଁ ଦେଖନ୍ତୁ କ'ଣ ଅଛି, ଭାତ, ଡାଲି।
କହୁତା ମୁଁ ଖାଉଛି ହେଲା।
ହଁ, ତୁ ଖା, ତୋର ଭାରି ଭୋକ, ଖା ତୁ ଆଗେ। ଖରା ଏଜୋର ହେଉଛି, କହିବା କଥା ନାହିଁ। ଆମେ 2 ଜଣ ଆସିଲୁ ଦେଖନ୍ତୁ। ତ ହେ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବିନ୍ଦାସରେ ଅଛି, କିନ୍ତୁ ବିନ୍ଦାସ ବିନ୍ଦାସ ଭିତରେ ଗୋଟେ ଦୁଃଖଦ ଖବର ଆପଣମାନଙ୍କୁ ଆଜି କହିବାକୁ ଯାଉଛି। କଥାଟା କ'ଣ କି, ଆଜି ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବେ, ବର୍ତ୍ତମାନ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଚାଲିବ ମୁଁ ଆ ପରେ, ତ କିଛିଟା ଦୁଃଖ ବିଷୟରେ ମୋର ବି କିଛି ଘଟିଯାଇଛି, ପ୍ରୋବ୍ଲେମ୍ ହେଇଯାଇଛି। ଆଉ ଯେବେ ମୁଁ ବାଙ୍ଗାଲୋରରୁ ଓଡ଼ିଶାକୁ ଆସିଥିଲି, ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଥିବେ ଯେ କି ମୁଁ ବାଙ୍ଗାଲୋରରୁ କେଉଁ ହିସାବରେ ଆସିଲି ଆଉ କେଉଁ ଭଳିଆ ପ୍ରୋବ୍ଲେମ୍ ଘଟିଥିଲା। କିନ୍ତୁ ସେଇ କାହାଣୀଟାକୁ ମୁଁ ଆଜି କିଛିଟା ଧାରାବାହିକ ହିସାବରେ କହିବି ଆପଣମାନଙ୍କୁ, ଟିକେ ଗଳ୍ପ ହିସାବରେ। ତ ଚାଲନ୍ତୁ ଶୁଣିବା। କିଛିଟା ଭିଡ଼ିଓ ଗଲା ପରେ ଆପଣମାନଙ୍କୁ ଫୁଲ୍ ଇଣ୍ଟରେଷ୍ଟିଂ ଭିଡ଼ିଓ ମିଳିବ। ତ ଚାଲନ୍ତୁ ଶୁରୁ କରିବା। ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ ଆଣ୍ଡ ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ କରିବା ଷ୍ଟାର୍ଟ। ବା ଗ୍ରୁପ୍ ମୁଁ ଗୋଟେ ଖୋଲି ସାରିଛି, ଆପଣମାନେ ଜାଣିଥିବେ, ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି। ତ ସେଇଭଳି ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଭିଡ଼ିଓର ଗ୍ରୁପ୍ର ଲିଙ୍କ୍ ଅଛି, ଗ୍ରୁପ୍ରେ ଲିଙ୍କ୍ରେ ଜଏନ୍ କରନ୍ତୁ ଆଉ ଗ୍ରୁପ୍ରେ କ'ଣ ଘଟୁଛି କ'ଣ ନାହିଁ ନିଶ୍ଚିତ ଭାବେ।
ତ ସାଙ୍ଗମାନେ, ମୁଁ ଆଶା କରେ ଆପଣମାନେ ଇଏ ଯେଉଁ କଥାଟି ଆପଣମାନଙ୍କୁ ମୁଁ କହିବି, ଆପଣମାନେ ନିଶ୍ଚିତ ଭାବେ ଶୁଣିବେ। ତ ମୋର ଯାହାକି କିଛି ପ୍ରୋବ୍ଲେମ୍ ଥିଲା, ତ ମୁଁ କହିବାକୁ ଚାହୁଁଛି ଏଇଟା କି ହଠାତ୍ ଯେବେ ମୁଁ ବାଙ୍ଗାଲୋରରୁ ଓଡ଼ିଶା ବାହାରିଲି, ତ ପୁରା ଇମର୍ଜେନ୍ସିରେ ଟିକେଟ୍ ହେଲା। ଇମର୍ଜେନ୍ସିରେ ଟିକେଟ୍ ହେଲା ପରେ ମୁଁ ହଠାତ୍ ଗୋଟେ ଦିନ ଆଗରୁ ପ୍ଲାନ୍ କଲି ଯେ କି ମୁଁ ଯିବି। କିନ୍ତୁ ଯେଉଁଦିନ ପ୍ଲାନ୍ କରିଥିଲି ସେଇଦିନ ରାତିରେ, ମାନେ ତା ପୂର୍ବଦିନ ରାତିରେ ମୋତେ ଏତେ ଜୋର ଜ୍ୱର ହେଇଗଲା ଯେ ମୋତେ କହିବାର କଥା ନାହିଁ। ତ ମୁଁ ଭାବିଲି ହଠାତ୍ ସେପଟରୁ ପ୍ଲାନ୍ କଲି ଯିବା ପାଇଁ, କିନ୍ତୁ ମୋତେ ଜ୍ୱର ହେଇଯାଇଛି, କ'ଣ କେମିତି ଯିବି? ତ ଭାଇ ସତ କହିବି, ଭଗବାନଙ୍କ ଏତେ କୃପା, ସେଦିନ ରାତିରେ ମୁଁ ମାନେ ମେଡ଼ିସିନ ଖାଇକି ଶୋଇଥିଲି, ତଥାପି ସକାଳୁ ଭଲ ହେଇନଥିଲା। କିନ୍ତୁ ସକାଳୁ ଯେତେବେଳେ ମୁଁ ଉଠିଲି, ମୁଁ କହିଲି ତ ଟିକେଟ୍ ଜଣକୁ କହିଦେଇଥିଲି, ସେ ଟିକେଟ୍ ଅଲରେଡ଼ି କନଫର୍ମ। ତତ୍କାଳ ମାନେ ଜାଣିପାରୁଥିବେ, ତତ୍କାଳ ଥରେ କଲା ପରେ କ୍ୟାନସଲ୍ କରିବାଟା କେତେ କଷ୍ଟ। ଟିକେଟ୍ ତ ମିଳୁନି ଏବେ, ଜାଣିଥିବେ ଆପଣମାନେ, ବାଙ୍ଗାଲୋର ଭୁବନେଶ୍ୱର ହେଉ କିମ୍ବା ଭୁବନେଶ୍ୱର ବାଙ୍ଗାଲୋର ହେଉ, ମାନେ ବହୁତ କଷ୍ଟ। ସେଥିପାଇଁ ମୁଁ ଟିକେଟ୍ କ୍ୟାନସଲ୍ କଲିନି। କିନ୍ତୁ ମୁଁ ଭାବିଲି ମୁଁ ଯିବି ପଳେଇ, ଯାହା ବି ହେଉ, ଯେତେ ଜ୍ୱର ହେଉ। କିନ୍ତୁ ମୁଁ ଜ୍ୱର ମୋତେ ଦେହରେ ଥାଏ, କିନ୍ତୁ ମୁଁ ବାହାରିକି ଆସିଲି। ତ ବାହାରକୁ ଯେତେବେଳେ ଆସିଲି, ସେତେବେଳେ ମୁଁ ଭାବିଲି ଯିବି ପଳେଇ, କିଛି ଟେନସନ୍ ନାହିଁ। ପ୍ରଥମ ଥର ପାଇଁ ମୁଁ ଏକୁଟିଆ ଯିବି। ମୁଁ କେବେ ଏକୁଟିଆ କେବେ ମାନେ ଭୁବନେଶ୍ୱର ବାଙ୍ଗାଲୋର ହେଉ କି କେଉଁଠି ବି ଯାତ୍ରା କରିନି। ତ ଏଇଟା ମୋର ଫାଷ୍ଟ, ଆଉ ଏଭଳି ଯେ କି ଏକୁଟିଆ। ତ ମୁଁ ବାହାରି ପଳେଇ ଆସିଲି, କିଛି କଥା ନାହିଁ, ଟେନସନ୍ ନାହିଁ, ଆରାମସେ ପଳେଇ ଆସିଲି। ତ ଫ୍ରେଣ୍ଡସ୍, ଆମର ଅଧ ବାଟରେ ଗାଡ଼ିରେ ତେଲ ସରିଗଲା। ମୁଁ ତାକୁ କହୁଛି ଭୁବନେଶ୍ୱରରେ ଆମର ତେଲ ପକାଇଦେ, ନାଇଁ ନାଇଁ କହିଲା ମୁଁ ପାଇଯିବ ଗାଡ଼ି। କିନ୍ତୁ ଆମେ ଭୁବନେଶ୍ୱରରୁ କିଛି ବାଟ ଆଗକୁ ଆସିଥିଲୁ, ତେଲ ହଠାତ୍ ସରିଗଲା। ଯାହା ହଉ ଭଗବାନଙ୍କର ଏତେ କୃପା ଆମ ଦୁଇ ଜଣଙ୍କର ଉପରେ, ଆମକୁ ତେଲ ସରିବା କିଛି ବାଟ ଆଗରେ ଆମକୁ ଗୋଟେ ପେଟ୍ରୋଲ ପମ୍ପ ମିଳିଲା। ତ ସେଇଠି ଆମେ କ'ଣ କଲୁ, ଆମେ ଭାବିଲୁ ଗୋଟେ ପେଟ୍ରୋଲ ପମ୍ପଟାରେ ପେଟ୍ରୋଲ ଫୁଲ୍ କରିଦେବା। ତ ପେଟ୍ରୋଲ ଫୁଲ୍ କରିସାରି ତ ଆମେ କ'ଣ କରିବା ନା, ବାକି ଯେଉଁ କଥା ଅଛି ଆମେ କଥାବାର୍ତ୍ତାଟା ଆମେ ହେବା। ଆଉ ଫାଷ୍ଟ ଆମେ କ'ଣ କଲା, ପେଟ୍ରୋଲ ଆମେ ଭରିଦେଉ। ଆପଣମାନେ ତ ଜାଣିଥିବେ, ବିନା ପେଟ୍ରୋଲରେ ଗାଡ଼ି ଚାଲିବନି। ଯଦି ସାଇକେଲ ହେଇଥାନ୍ତା, ଆରାମସେ ଆମେ ପାଇଡେଲ ମାରି ମାରି ପାଇଡେଲ ମାରି ମାରି ପଳେଇ ଯାଇଥାନ୍ତୁ। ତ ଲାଷ୍ଟ ସମୟରେ ଆମେ ଅନେକ ସମୟ ଠିଆ ହେଲା ପରେ ଆମ ଗାଡ଼ିରେ ବର୍ତ୍ତମାନ ପାଇଁ ଏଇକ୍ଷଣା ପେଟ୍ରୋଲ ଭରା ଚାଲିଛି ଆଉ ଭାଇକି ବି କ୍ୟାସ୍ ଦେଇଦେଲୁ।
ତ ଫ୍ରେଣ୍ଡ, ସେକେଣ୍ଡ ପ୍ରୋବ୍ଲେମ୍ ଏଇଟା ହେଲା କି ଯେ ମୁଁ ଯେତେବେଳେ ଘରୁ ବାହାରିକି ଆସିଲି ଆଉ ମୋ ଲଗେଜ୍ ଧରି ତଳକୁ ଆସିଲି, ତାପରେ ମୁଁ ଓଲା ବୁକ୍ କଲି। ମୋତେ ପାଖାପାଖି ସମୟ ହେଇଗଲାଣି, 4ଟା ବେଳେ ଟ୍ରେନ୍ ଥିଲା ଆଉ 3:20 ହେଇଗଲାଣି। ତ ମୁଁ ଭାବିଲି ଓଲାଟା ସାଙ୍ଗେ ସାଙ୍ଗେ ବୁକ୍ ହେଇଯିବ, ତ ମୁଁ ଆରାମସେ ପଳେଇଯିବି। ତ ମୁଁ ସେ ଓଲା ବୁକ୍ କଲି। ଓଲା ବୁକ୍ କଲା ପରେ ପରେ ତ ପାଖାପାଖି ଓଲା ବୁକ୍ ଆବସେଣ୍ଟ କଲା, କିନ୍ତୁ ଯିଏ ଓଲା ମ୍ୟାନ୍ ଥିଲେ ମୋତେ ପାଖାପାଖି 10 କିମ୍ବା 15 ମିନିଟ୍ ୱେଟ୍ କଲେ। ତାପରେ ମୁଁ ପୁରା ପାଗଳା ହେଇଗଲି କି ଭାଇ ଏତେ ସମୟ ହେଲାଣି, ଯଦି ଓଲା ନ ଆସିବ ତାହେଲେ ମୁଁ କେମିତି ଯିବି, ଟ୍ରେନ୍ ଫେଲ୍ ହେଇଯିବ। ତା ସହିତ ଭଗବାନଙ୍କର କୃପା ଏତିକି ଯେ କି ମୁଁ ଏଇ କଥା ଭାବୁ ଭାବୁ ମୋ ପାଖରେ ଗୋଟେ ଅଟୋ ଭାଇ ଆସି ପହଞ୍ଚିଲେ ଆଉ ସେ ତାଙ୍କ କଥା ପଚାରିଲେ, କହିଲେ ଭାଇ କୁଆଡ଼େ ଯିବ? ନା ମୁଁ କହିଲି ସାର୍ ଏଇଭଳିଆ କଥା ପ୍ରୋବ୍ଲେମ୍ ହେଇଛି, ମୋତେ ଟିକେ ନେଇ ଛାଡ଼ିଦିଅ, ଯାହା ଯେତେ ଟଙ୍କା ଦେବ। ଆଉ ସେ ମୋତେ ପଚାରିଲେ କି କେତେ ଟଙ୍କା
ତୁମେ ଦେବ। ମୁଁ କହିଲି, ସାର୍, ଓଲାରେ ଦେଖାଉଛି 100 ଟଙ୍କା ପ୍ରାଇସ୍ ଅଛି, ଆଉ ତୁମେ କେତେ ଟଙ୍କାରେ ଯିବ? ସେ କହିବା କଥା, ଭାଇ ନାହିଁ, ମୁଁ 100 ଟଙ୍କା ଯିବିନି, 150 ଟଙ୍କା ନେବି। ମୁଁ କହିଲି, ଠିକ୍ ଅଛି ସାର୍, ମୋତେ ନେଇକି ଟିକେ ଖୁବ୍ ଶୀଘ୍ର ନେଇକି ମୋତେ ପହଞ୍ଚି ଦିଅନ୍ତୁ, ପାଖାପାଖି ଟ୍ରେନ୍ ମୋର ଆଉ 15 ମିନିଟ୍ 20 ମିନିଟ୍ ଅଛି। ସେ କହିଲେ, ଠିକ୍ ଅଛି, ନିର୍ଭୟରେ ବସ। ତ ମୁଁ ଆରାମସେ ବସିଲି। ତ ମୋତେ ଆଣିକି ସେ ଯାହା ହଉ ମୋତେ 4ଟା କେତେରେ ଫ୍ଲାଇଟ୍, ସରି, ଟ୍ରେନ୍ ଥିଲା। ତ ମୋତେ ଆଣିକି ସେ ପାଖାପାଖି ଛାଡ଼ିଦେଲେ 10 ମିନିଟ୍ କିମ୍ବା 15 ମିନିଟ୍ ଆଗରୁ ଷ୍ଟେସନରେ। ତ ମୋତେ ଷ୍ଟେସନରୁ ପାଖାପାଖି ଯିବାକୁ ପଡ଼ିଲା ପ୍ଲାଟଫର୍ମ ଭିତରକୁ, 15 ମିନିଟ୍ ଖଣ୍ଡେ ଲାଗିଲା। ତ ତାପରେ ତ ଟ୍ରେନ୍ ଆହୁରି ବି ମୋ ହାତରେ ସମୟ ଥିଲା 10 ମିନିଟ୍। ତ 10 ମିନିଟ୍ରେ ମୋତେ ଆପଣମାନେ ଦେଖିଥିବେ ନେକ୍ସଟ ଭିଡ଼ିଓରେ ଯେ କି ମୁଁ ଯେତେବେଳେ ଟିକେଟ୍ ଦେଖିକି ଗଲି ପ୍ଲାଟଫର୍ମକୁ, ତ ସେଠି ଦେଖିଲା ବେଳକୁ 4 ନମ୍ବର ପ୍ଲାଟଫର୍ମ ଥିଲା। ତ ଆପଣମାନେ ଯଦି ଦେଖିନାହାନ୍ତି ଏ ଭିଡ଼ିଓ, ତାହେଲେ ଏ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ମୁଁ ଯଦି ସେଠି ଏମିତି ବସିଛି, ବସିକି ଏମିତି ଗୋଟେ କ'ଣ ଭାବୁଥିଲି, ହଠାତ୍ ଆନାଉନ୍ସମେଣ୍ଟ ହେଲା ଯେ କି ଏଇ ଯେଉଁ ଟ୍ରେନ୍ ଅଛି ମୋର, ସିଏ 4 ନମ୍ବର ପ୍ଲାଟଫର୍ମ ନ ଲାଗି 6 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଅଛି। ତ ଭାଇ, ମୋ ମୁଣ୍ଡ ବି ଏତେ ଜୋର ଗରମ ହେଇଗଲା। ଭାଇ, ଦେହ ଖରାପ ଅଛି, ତା ସହିତ ପୁଣି ଏତେ ଟେନସନ୍ରେ ଆସିଲିଣି, ତାପରେ ବି ଏଠିକି ଆସି ପହଞ୍ଚି ସାରିଲା ପରେ ବି ପ୍ରୋବ୍ଲେମ୍। ତ ମୁଁ କ'ଣ କଲି ନା, ହଠାତ୍ ଭାଇ ମୋ ଲଗେଜ୍ ଧରିଲି, ଲଗେଜ୍ ଧରି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି। ମାତ୍ରେ 10 ମିନିଟ୍ ଖଣ୍ଡେ ଲାଗିଲା ସେପଟରେ ପହଞ୍ଚିବାକୁ। ଆହୁରି ତଥାପି ମୋ ହାତରେ 5 ମିନିଟ୍ ଥାଏ। ଯାଇକି ଯାହା ହଉ ଦେଖିଲି ମୋ ଟ୍ରେନ୍ ଲାଗିଥିଲା। ଯାଇକି ପ୍ରଥମେ ଆଗେ କ'ଣ କଲି ନା, ମୋ ନିଜର ବଗିରେ ବସି ପଡ଼ିଲି ମୋ ସିଟ୍ ଦେଖିକି। ତାପରେ ବି ଫ୍ରେଣ୍ଡସ୍, ମାନେ ମୋର କଷ୍ଟ ଦୂର ହେଇନଥିଲା। ତ ମୁଁ ଯେତେବେଳେ ବସି ସାରିବା ପରେ ପାଖାପାଖି 3-4 ଘଣ୍ଟା ପରେ ତ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ପରେ ତ ଫ୍ରେଣ୍ଡସ୍, ଆପଣମାନେ ଭାବି ବି ପାରିବେନି, ମାନେ ଭଗବାନ ବେଳେବେଳେ ଜଣଙ୍କର ଏତେ ପରୀକ୍ଷା ନିଅନ୍ତି। ତ ମୁଁ ପାଖାପାଖି ଯେତେବେଳେ ଟିକେଟ୍ କରିଥିଲି, ତ ଆପଣମାନଙ୍କୁ କହିନି କି ଟିକେଟ୍ କେଉଁଥିରେ କରିଥିଲି। ଭାଇ, ସତ କଥା, ମୁଁ ଥାର୍ଡ଼ ଏସିରେ ଟିକେଟ୍ କରିଦେଇଥିଲି। ଆଉ ମୁଁ ଜାଣିନଥିଲି କି ମୋତେ ଥାର୍ଡ଼ ଏସିରେ ଟିକେଟ୍ କରିବା ଏତେ ମହଙ୍ଗା ପଡ଼ିଯିବ। ମାଇଣ୍ଡ ଏତେ ଅପସେଟ୍ ହେଇଗଲା। ସନ୍ଧ୍ୟା ପାଖାପାଖି 7ଟାରୁ ମୋତେ 9ଟା ଭିତରେ, ତା ଭିତରେ ଏତେ ଜୋର ଜ୍ୱର ହେଇଗଲା ନା ଭାଇ, ମୋ ପାଖରେ ପିଲା ଅଛନ୍ତି ନା ମୋ ପାଖରେ କିଏ ପରିବାର ଅଛନ୍ତି ନା କିଏ ଅଛନ୍ତି, କେହି ନାହାନ୍ତି। ମୁଁ ଏଇଟାକୁ ଭାବିକି ମୁଁ କହିଲି, ମୋ ଜୀବନରେ ବହୁତ ବଡ଼ ଭୁଲ କରିଦେଲି ମୁଁ ଏକା ଆସିକରି। ତା ସହିତ ମନରେ ମୁଁ ଆଶା ଆଉ ଭରସା ବି ରଖିଥିଲି କିଛି ହେବ ନାହିଁ ମୋର, ତ ମୁଁ ନିଶ୍ଚିନ୍ତ ଭାବେ ଯାଇକି ମୁଁ ମୋ ଜନ୍ମ ମାଟି ଓଡ଼ିଶାରେ ପହଞ୍ଚିବି। ଆଉ ସେତେବେଳକୁ କିନ୍ତୁ ମୁଁ କାହାକୁ ବି ଜଣେଇ ନଥିଲି ଯେ ମୁଁ ଗାଁକୁ ଯାଉଛି ବୋଲି। ତ କେହି ବି ଜାଣିଥିଲେ, ମୋ ରୁମ୍ର ପିଲା ଜାଣିନଥିଲେ ନା ମୋ କମ୍ପାନୀ ଜାଣିନଥିଲେ ନା ମୋ ଫ୍ରେଣ୍ଡସ୍, କେହି ବି ଜାଣିନଥିଲେ ମୁଁ ଗାଁକୁ ଯାଉଛି ବୋଲି। ତ ମୁଁ ପାଖାପାଖି ଆସି ପହଞ୍ଚି ସାରିଲେଣି, ଆପଣମାନେ ଦେଖୁଥିବେ ଆମର କଟକ। ଆଉ ଇଏ କେଉଁ ବ୍ରିଜ୍, ନିଶ୍ଚିତ ଭାବେ କମେଣ୍ଟରେ ଆପଣମାନେ କହିବେ ଇଏ କେଉଁ ବ୍ରିଜ୍ ଉପରେ ମୁଁ ବର୍ତ୍ତମାନ ଯାଉଛି। ଆଉ ତା ସହିତ ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍। ଯେତେବେଳେ ମୁଁ ସେଠି ଯାହା ହଉ ଆମର ଟ୍ରେନ୍ ତରଫରୁ କିଛି କମ୍ବଳ, ମାନେ ଜ୍ୟାକେଟ୍ ତ ମିଳିଲାନି, କମ୍ବଳ ଆଉ ବେଡ଼ସିଟ୍, ତକିଆ ଗୋଟେ ମିଳିଲା। ଆରାମସେ ମୁଁ କ'ଣ କଲି ନା, ଘୋଡ଼େଇ ହେଇକି ଶୋଇଲି। ସମୟ ପାଖାପାଖି 10ଟା ବାଜିଲାଣି, ମୁଁ ଉଠିଲି। ଆଉ ଏତେ ଦେହ ଖରାପ ହେଇଯାଇଥିଲା କି କହିବାର କଥା ନାହିଁ। ତ ମୁଁ ଚେକିଂ କଲି। ଆକ୍ଚୁଆଲି ମୁଁ ଘରୁ ମେଡ଼ିସିନ ଆଣିଥିଲି ବୋଲିକି ମୁଁ ଜାଣିନଥିଲି ଯେ ମୁଁ ଘରେ ଗୋଟେ ମେଡ଼ିସିନ ଥିଲା, ତ ମୁଁ ନେଇକି ଆସିଥିଲି ବୋଲି। ହଠାତ୍ ଖୋଲିଲି ଯେ ଖାଇବା ପାଇଁ, ଯେତେବେଳେ ମୁଁ ଘରୁ ଖାଇବା ଆଣିଥିଲି, ଖାଇବା ଖୋଲିବାକୁ ଯେତେବେଳେ ଗଲି, ଖାଇବା ଖୋଲିବା ପରେ ପରେ ଯାଇକି ନଜର ପଡ଼ିଲା କି ମେଡ଼ିସିନ ଖୋଳ ଉପରେ। ତ ଭାଇ, ସେବେଠୁ ଏତେ ରିଲାକ୍ସ ହେଇଗଲି କହିବାର କଥା ନାହିଁ। ମୁଁ ଭାବିଲି ମେଡ଼ିସିନଟା ଖାଏ ଦିଏ, ତାପରେ ଭଲ ହେଇଯିବ। ତ ଯାହା ବି ହଉ, ଭଗବାନଙ୍କର ଦୟାରୁ ମୁଁ ମେଡ଼ିସିନ ଖାଇକି ତ ପାଖାପାଖି ମୋତେ ରାତିଟା କଟିଗଲା। ରାତି କଟିଗଲା ପରେ ସକାଳୁ ସକାଳୁ ଉଠିଲି। ତଥାପି ଏତେ ଥଣ୍ଡା ଛାଡ଼ି ନଥାଏ, କିନ୍ତୁ ଥଣ୍ଡା ଯେତେବେଳେ ନ ଛାଡ଼ିଲେ ବି କିନ୍ତୁ ମେଡ଼ିସିନ ତ ଆଉ ପାଖରେ ହିଁ ନଥାଏ। ତ ମୁଁ କ'ଣ କରିବି? ତ ମୁଁ ଭାବିଲି କିଛି କଥା ନାହିଁ, ଆଉ ଯେତିକି ବି ଘଣ୍ଟା ଅଛି ଟ୍ରେନରେ।
ଆମ ଦହିବରା ପଳେଇ ଆସିଲା। ଭାଇ ମୋର ଦହିବରା ଖାଇବା ଭାରି ବ୍ୟସ୍ତ। ମାନେ ଦହିବରା ତ କ'ଣ?
ଦହିବରା, କଟକ ଦହିବରା ଫେମସ୍ ବା।
ହାଁ?
କଟକ ଦହିବରାଟା ଫେମସ୍।
କଟକ ଦହିବରା। ହଉ, ଖା ଖା।
ମାନେ ଦୋକାନ ଦେଖି ଦେଖି ଖାଇଲି ଦହିବରା, ଦହିବରା ରଖ ରଖ ରଖ, ମୁଁ ବାଧ୍ୟ ହେଇଗଲି ରହିଯା। ଟେଷ୍ଟ ଅଛି।
ଭଲ ଲାଗୁଛି।
ଆଉ ହଁ ସାଙ୍ଗମାନେ, ଆପଣମାନେ ତ ଜୀବନରେ ଅନେକ ଥର ଅନେକ ଜାଗାରେ ଖାଇଥିବେ, କିନ୍ତୁ ଜୀବନରେ ଏକା ଖାଇବା ଆଉ ସାଙ୍ଗସାଥିଙ୍କ ମେଳରେ ଖାଇବା ଆଉ ସାଙ୍ଗମାନଙ୍କ ସହିତ ଖାଇବା ଆଉ ପରିବାର ସହିତ ମିଶିକରି ଖାଇବା, ତାହାର ଯେଉଁ ଖାଇବାଟା ନା ବହୁତ ଆନନ୍ଦଦାୟକ ହୋଇଥାଏ ଭାଇ।
ଆଉ କ'ଣ ଠିଆ ହେଇଛୁ?
ବିଦାୟ ଦେବା।
ହଁ,
ବିଦାୟ ଦେବା।
ଖାଇବା ପିଇବା ସରିଗଲା, ଖାଇବା ଦହିବରା ସରିଗଲା ଆଜି ଖାଇବା। ଆଉ ଯିବା ଏବେ ମାଡ଼ି ଚାଲିବା ଘର ପାଖକୁ, କାରଣ କେମିତି ଘର ମୁହଁ ଦେଇ ଦେଖିବା। କିନ୍ତୁ ଘର ମୁହଁ ଦେଖିବା ପୂର୍ବରୁ ଆଉ ଗୋଟେ କାମ ବି ବହୁତ ବଡ଼ କାମ, ଯେଉଁ ପାଇଁ ମୁଁ ଆସିଛି ଗାଁକୁ, ଦୁଇ ଦୁଇଟା କାମ ପାଇଁ ଆସିଛି। ଆଉ ତାକୁ ଆଗେ ଭେଟି ନେବା, ତା ଆଗରୁ ଗୋଟେ ଜିନିଷ ନେଇ ଯିବା। ବାକି ରହିଲା ଅଧା କାହାଣୀ, ଆଉ ଅଧା କାହାଣୀ ଆପଣମାନଙ୍କୁ ଶୁଣାଉଛି, ଶୁଣନ୍ତୁ।
ତ ମୋତେ ଏମିତି ଲାଗୁଥାଏ, ଯେତେବେଳେ ସକାଳ ହୋଇସାରିଥିଲା, ଟ୍ରେନ୍ ଧୀରେ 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 ଚାଲିଥାଏ, କିନ୍ତୁ ମୋ ଭାବନାଟା ଥାଏ ମୁଁ କେତେବେଳେ ଯାଇ ଘରେ ପହଞ୍ଚିବି। ତ ଯେତେବେଳେ ଦିନଟା ହେଇଥିଲା, ସେଥିପାଇଁ ମୁଁ ଆସିକି ଦିନମାନେ ବାହାରେ ରହିଲି। ଆଉ ବାହାରେ ରହିବା ପରେ ମୁଁ ଜମା ଏସି ରୁମ୍କୁ ଗଲି ନାହିଁ, କାରଣ ଏସି ରୁମ୍ରେ ମୋତେ ଏତେ ଥଣ୍ଡା ହେଇଯାଇଥିଲା, ତ ଏସି ଯିବାଟା ମୋ ପ୍ରତି ସମ୍ଭବପର ନୁହେଁ। ତ ସେଥିପାଇଁ ମୁଁ ଯେତେ ବି ଚେଷ୍ଟା କଲି ଯେ ଟ୍ରେନ୍ର ବାହାର ବଗିରେ ବସିବା ପାଇଁ, କାରଣ ଏସି ବଗିରେ ବହୁତ ପ୍ରୋବ୍ଲେମ୍ ମୋ ପାଇଁ ଥିଲା, କାରଣ ଦେହ ଖରାପ ଥିଲା। ତ ମୁଁ ଚେଷ୍ଟା କଲି ସବୁବେଳେ ବାହାରେ ରହିବା ପାଇଁ। ଆଉ ପାଖାପାଖି ତ ମୋତେ ଟ୍ରେନ୍ ବଗିର ବାହାରେ ଦିନମାନରେ ପାଖାପାଖି ଅଧା ଦିନ ମୁଁ ଟ୍ରେନ୍ର ବାହାରେ ବସିଲି। ଆଉ ଠିକ୍ ସନ୍ଧ୍ୟା 7 ଘଟିକାରେ ଟ୍ରେନ୍ ଆସି ଓଡ଼ିଶାର ଭୁବନେଶ୍ୱର ରେଲୱେ ଷ୍ଟେସନରେ ଲଗାଇଲା ଗାଡ଼ି। ଆଉ ମୁଁ ବି ଆରାମସେ ଓହ୍ଲେଇଲି ଟ୍ରେନ୍ରୁ, ଆଉ ମୋ ନିଜ ମାଟିକୁ ନମସ୍କାର ହୋଇ ତ ମୁଁ ଆଗକୁ ମାଡ଼ି ଚାଲିଲି। କିନ୍ତୁ ଯେତେବେଳେ ମୁଁ ତଥାପି ଜାଣିନଥିଲି ଯେ ମୋର ଯେଉଁ ପ୍ରୋବ୍ଲେମଟା ସଲ୍ଭ ହେଇଗଲା। ତ ହଠାତ୍ ମୁଁ ଗୋଟେ ଯେତେବେଳେ ଆସି ରହିଲି ଭୁବନେଶ୍ୱରରେ, ସେତେବେଳେ ମୁଁ ଗୋଟେ ଟିକେ ମାନେ ରୁମ୍ ବୁଝିଥିଲି ଯେ ମୋ ସାଙ୍ଗ ପିଲାଙ୍କ ରୁମ୍ ଯିବି, ରହିବି ରାତିରେ ଆଉ କାଲି ସକାଳେ ପଳେଇ ଯିବି। କିନ୍ତୁ ହଠାତ୍ ମୋର ଜଣେ ସାଙ୍ଗଙ୍କର ଯାହା କଥା ହେଇଥିଲି, ତାର ହଠାତ୍ ସୁଇଚ୍ ଅଫ୍। ଯେତେବେଳେ ଆସି ମୁଁ ଭୁବନେଶ୍ୱରରୁ କଲ୍ କଲି, ହଠାତ୍ ସୁଇଚ୍ ଅଫ୍ ଦେଖେଇଲା। ତ ଭାଇ, ମୁଁ ପୁରା ଆହୁରି ଆଶ୍ଚର୍ଯ୍ୟ ହେଇଗଲି, ମୁଁ କ'ଣ କରିବି ଆଉ କେଉଁଠି ରହିବି। ତ ଫ୍ରେଣ୍ଡସ୍, ଜୀବନର ଥିଲା ଏଇଟା କିଛି କାହାଣୀ।
ନା ବା, ଖାଇନୁ କେତେବେଳେ, ଦହିବରା ଖାଇକି
ଆଉ ଆଗାମୀ କାହାଣୀ ଆପଣମାନଙ୍କୁ କିଛି ସର୍ଟକଟ୍ରେ ବୁଝେଇଦେବି, ସେ ମୋ କେଉଁ ସାଙ୍ଗ ଥିଲା ଆଉ କ'ଣ ପାଇଁ ଫୋନ୍ ଉଠେଇଲାନି, ମୋ ସହିତ କାହିଁକି ଏମିତି କଲା, ଆଉ ମୁଁ ଭୁବନେଶ୍ୱରରେ ରାତିରେ କେଉଁଠି ରହିଲି।
ଖାଇକି ଖରା।
ନିଶ୍ଚିତ ଭାବେ ଆଗକୁ ଭିଡ଼ିଓ ନିଶ୍ଚିତ ଭାବେ ଦେଖିବେ। ଆଗାମୀ ବ୍ଲଗ୍ରେ ନିଶ୍ଚିତ ଭାବେ ଏ କଥାର ପର୍ଦ୍ଦାଫାଶ ମୁଁ କରିବି ଯେ ସିଏ ମୋ ସହିତ କାହିଁକି ଏମିତି କଲା।
ତା ଘରକୁ ଯିବୁ, ଘରକୁ ଯାଇକି ସେ କହିବେ ଘରେ ବାହାରିବୁ।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ନିଜ ମାଟି, ନିଜ ଜାଗା। ଆଉ ଏଇଟା ହେଉଛି ପଟ୍ଟାମୁଣ୍ଡେଇ ବଜାର। ତ ଅନେକ ଦୂର ଆସାରିବା ପରେ ମୁଁ ଆସି ମୋର ପଟ୍ଟାମୁଣ୍ଡେଇ ମାର୍କେଟ ଭିତରେ ଯାଉଛି। ଆଉ ତ ଅଳ୍ପ ବାଟ ରହିଲା ମୋର ସାଙ୍ଗର ଘର, ତ ସେଠି ଯିବା, ପହଞ୍ଚିବା। ଆଉ ସେଠି କିନ୍ତୁ କ'ଣ ହେବ କ'ଣ ନାହିଁ ତ ମୁଁ ଜାଣିନି। ତ ସେଠି ପହଞ୍ଚି ସାରିବା ପରେ ଯାହା ବି ଯେତିକି ଆପଣମାନଙ୍କୁ ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରିବି, କାରଣ ନୂଆ ଘର, ତା ଘରକୁ କେବେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, କେବେ ବି ଯାଇନି। ତାଙ୍କର ଫ୍ୟାମିଲିଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମିଟ୍ କରିବି। ତ ଚାଲନ୍ତୁ, ଆଉ ଅଧିକ ସମୟ କଥା ହେବାନି, ତା ସଡ଼ନଲି ତା ଘରକୁ ଯିବା ଆଉ ଘରେ ଯାଇକି କଥାବାର୍ତ୍ତା ହେବା।
ପାଖାପାଖି ଆମେ ପଳେଇ ଆସିଲେଣି, ମୋ ନିଜ ଏରିଆକୁ ପଳେଇ ଆସିଲେଣି। ଆଉ ଖରା ଏଜୋର ହେଉଛି, କହିବା କଥା ନାହିଁ। ଆମେ ଦୁଇ ଜଣ ଆସିଲୁ, ଦେଖନ୍ତୁ ମାନେ ଆରେ ଓଡ଼ିଶାରେ କେମିତି କ'ଣ ରହୁଛି ଏ ଖରାରେ, ମୁଁ କିଛି ଜାଣିପାରୁନି।
ଖରା ମାନେ ଭୟଙ୍କର ଖରା ହଉଛି କହନା, ପ୍ରବଳ ଖରା।
ମାନେ ମୁଁ ତ ପଳେଇ ଯାଇଥିଲି ମାସେ ଖଣ୍ଡ ହେଲାଣି, ଇଏ ମାସେ ଖଣ୍ଡ ହେଲାଣି ଗାଁରେ ଥିଲା, କିନ୍ତୁ ଏତେ ଖରା କହିବାର କଥା ନାହିଁ। ମାନେ ଏବେ ବି ଖରା ହେଉଛି, କିନ୍ତୁ ମାଟି ଦେଖନ୍ତୁ ଓଦା ଅଛି, ବର୍ଷା ତ ହେଉଛି ସବୁବେଳେ, କିନ୍ତୁ ତଥାପି ଗରମ ନା।
ତଥାପି ବହୁତ ତାତି।
ମାନେ ଅଳ୍ପ ବାଟରୁ, ମାନେ ଭୁବନେଶ୍ୱରରୁ ଆମେ ପଟ୍ଟାମୁଣ୍ଡାଇ ଆସୁଛୁ, ପାଖାପାଖି କେତେ କିଲୋମିଟର ହେବ?
ଇଏ 110, 120 ପାଖାପାଖି ହେବ।
ହଁ, ମାନେ ମୋର ଚେହେରା ଭଳିଆ ଚେଞ୍ଜ ହେଇଗଲାଣି ନା କ'ଣ କହୁଛୁ? ଯିବା, ଆମେ ପଳେଇ ଯିବା ତ କହୁନୁ ଏଇଠି।
ନା ନା, ପଳେଇ ଯିବା, ରହିବା ନା ଆଉ, ପଳେଇ ଯିବା।
ନା ଆଚ୍ଛା, ଯିବା, ମୋ ସାଙ୍ଗ କତିକି ଯିବା। ମୋ ସାଙ୍ଗ ଗୁଡ଼ା ଜିନିଷ ଆଣିଛି, ରିସିଭ୍ କରିକି ଆମେ ଆମ ଘରକୁ ପଳେଇବା।
ଘରକୁ ଯିବା।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ସାରିଛି। କେଉଁଠି ଜାଣିଛନ୍ତି?
କୋଉଠି?
କେଉଁଠି କହୁନ? ଥକିକି ଆସି ଦେଖ ପଡ଼ିଛି, ଯେମିତି ହାଲତ ଖରାପ ହେଇ ପଡ଼ିଛି।
अच्छा।
କେଉଁଠି ଆସି ପହଞ୍ଚିଛୁ?
ଆଉ ମୁଁ ତ ଡେଷ୍ଟିନେସନ୍ ଗଲା ଯୋଉଥିପାଇଁ ଆମେ ଆସିଥିଲେ, ଯୋଉଥିପାଇଁ ଏତେ ବାଟରୁ ଆସିଛୁ ତୁ, ବାଙ୍ଗାଲୋରରୁ ଆସିଛୁ।
ହଁ, ଏତେ ବାଟ ବାଙ୍ଗାଲୋର ଯୋଉଥିପାଇଁ ଆସିଛି,
ହଁ।
କାହା ପାଇଁ ଆସିଛି? ଯେଉଁଟାକି ମୋ ସାଙ୍ଗ ଆସିଥିଲା ଦୁବାଇରୁ ମୋ ପାଇଁ ଏଇ ଜିନିଷ। ତ ଚାଲନ୍ତୁ, ଆଉ ସମୟ ହେଇଗଲାଣି, ତା ସାଙ୍ଗରେ ଭେଟ ହେଇଯିବ ଆଉ ତାପରେ ପୁଣି ଆମ ଘରକୁ ଯିବା, ବହୁତ କିଛି କାମ ଅଛି। ଆଉ କ'ଣ ସେ ନେଇକି ଆଇଛି ମୋ ପାଇଁ?
ସାଙ୍ଗ ବାହା ବୋଲି କଣ ଏସି ଲଗେଇଦେଲି ଘରକୁ।
ଚାଲନ୍ତୁ ସାଙ୍ଗମାନେ, ଯିବା ଛାତ ଉପରକୁ, ଆଉ କେଉଁ ଜିନିଷ ସେ ଆଣିଛି ସେଇଟା ଆମେ ଆପଣମାନଙ୍କୁ ବି ଦେଖେଇବି। ଆଉ ଚାଲନ୍ତୁ, ନର୍ମାଲ ଜିନିଷଟା ଦେଖେଇବୁ କ'ଣ ଆସିଛି। ହାଏ କରିଦେଲୁ।
ହାଇ ହାଇ କହୁନୁ।
ହାଏ, ତମ ନାଁ କ'ଣ? ତମ ନାଁ କ'ଣ?
ପିଆଜ ଦେନା।
ପିଆସୁ।
ପିଆଜ ଦେନା।
ପ୍ରିୟାଂଶୁ।
ପ୍ରିୟାଂଶୁ।
ହଁ।
ଆଉ କ'ଣ?
ଆଉ।
ଗାଁ ନା କଣ?
ତା ଟାଇଟଲ କଣ? ପ୍ରିୟାଂଶୁ ଜେନା।
ହଁ।
ଆଚ୍ଛା, କୋଉ କ୍ଲାସରେ ପଢୁଛୁ?
ପ୍ରିୟାଂଶୁ ଜେନା। ତମ ଗାଁ?
ଏଠି।
ଏଇଠି
ହଁ, ବିଜନ ଗଲେ।
ବିଜୟନଗର।
ବିଜୟନଗର।
ଆଚ୍ଛା, କେଉଁ କ୍ଲାସ୍ରେ ପଢ଼ୁଛ ତମେ?
Nursery.
Nursery. ABCD 1 2 ସବୁ ହେଇଯାଇଛି?
ହଁ।
ଦେଖିବା, ABCD ଡାକିଲ।
ABCD।
ଏକରୁ ଏକ 1 2 ନା 1 2 ପଢ଼ୁଛ?
ହଁ।
1 2।
1 2 ଡାକିଲ ଦେଖିବା।
1 2।
मजा आया।
ଏବେ ବର୍ତ୍ତମାନ ସେ ଯାହା ବି ନେଇକି ଆସିଛି, ଆଉ ମୋ ସାଙ୍ଗକୁ ଦେଖିବେ, ପ୍ଲସ୍ ସେ କ'ଣଟା ଆଣିଛି ମୋ ପାଇଁ ସେଇଟା ନେଇକି ଆମେ ଉପରକୁ ଯିବା। ଆଉ ଅନବକ୍ସିଂ ନୁହେଁ, ଖାଲି ନର୍ମାଲ୍ ଗୋଟେ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ଦେଖନ୍ତୁ ଇଏ କିଏ? ତ ମୁହଁ ଟିକେ ଦେଖନ୍ତୁ, ଚେହେରା ଟିକେ ଦେଖନ୍ତୁ।
ହ୍ୟାଲୋ।
ହ୍ୟାଲୋ, ନେଇକି ଆସ ସାଙ୍ଗ, ଯିବା।
ହାଏ ନା।
ଆମେ ଆସି ଛାତ ଉପରେ ପହଞ୍ଚିଛୁ, କିନ୍ତୁ କେଉଁ ପଟରେ? ସେପଟକୁ ଯା।
ଗୋଟିଏ ଘର ସେପଟ ତମର ଏପଟ।
ଏଇଠି ଉଡ଼ଉଥିଲୁ।
ଖାଲି ଏଇଠି
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମାନେ ମୋ ହାତରେ ଆସିକି DJI Mini Pro 4 Pro ଆସିକି ନେଇକି ଆସିଥିଲା। ପ୍ରଥମେ ଆମେ କ'ଣ କରିବା ନା ଅନବକ୍ସିଂ ତ ଗାଁରେ ହେବ, ଆଉ କ'ଣ କ'ଣ ଆସିଛି, କେମିତି ଆସିଲା, ସେସବୁ ବିଷୟରେ ଡିଟେଲ୍ସ କଥା ହେବା। କିନ୍ତୁ ଆଜି ପ୍ରଥମ ଉଡ଼ାଟା ତାଙ୍କ ଗାଁରେ ହେବ, ଖାଲି ଜଷ୍ଟ ସର୍ଟକଟ୍ରେ ଟିକେ ଉଡ଼େଇବା ଆଉ ତାଙ୍କ ଗାଁ ଟିକେ ଦୃଶ୍ୟ ଦେଖିବା। ଆଉ କେଉଁ ଗାଁରେ ବର୍ତ୍ତମାନ ଅଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଆଉ ଯେଉଁମାନେ ବି ଦେଖୁଥିବେ ଗାଁର ପିଲାମାନେ ନିଶ୍ଚିତ ଭାବେ କମେଣ୍ଟରେ କହିବେ କେଉଁ ଗାଁ।
ନା, ଜଣା ପଡ଼େ ଏଇଟା କୋଉ ଗାଁ।
ଜାଣିବେ
ଜାଣ ନା? ହଁ, ନା ନା, ଖୋଲ।
କି ମୁଁ ଖୋଲିବି?
ହଁ, ଖୋଲୁନ, ନିଜେ ନେଇକି ଆସ। ଆଉ
ନିଜେ ନେଇକି ଆସିଛ, ଖୋଲ। ନିଜେ କଣ ଆଣିଛନ୍ତି କଣ ଜାଣିଛ?
କ'ଣ ପାଇଁ
ତାଙ୍କର ବାହାଘର ଡ୍ରୋନ୍ ସେଇଥିଲାଗି ନେଇକି ଆସିଛନ୍ତି।
ଡ୍ରୋନ୍ ପ୍ଲସ୍
ଟୋଟାଲ ଉପରେ ସେ ଭିଡ଼ିଓ କଲା ଡ୍ରୋନ୍ଟା ଦରକାର ନାହିଁ।
ପାଗଳ ହେଲେ ଦନ ଉଲାନ୍ତିନି।
ତାହେଲେ ଟୋଟାଲ ଭିଡ଼ିଓଟା ସବୁ ଭାଇନା ବନାଇବା।
ପାଗଳ ହେଲେ ତମେ ଦନ ଉଲେଇବନି, ଖାଲି ପାଗଳ କରିବ।
କ'ଣ ହେଇଛି?
ପାଗଳ।
ମାମୁଁ ବାହାଘରକୁ ଡ୍ରୋନ୍ ଉଡ଼ିଆ?
ହଁ।
ହଁ, ମାଇଁକି ଆଣିବା, ଏ ଡ୍ରୋନ୍ରେ ବସେଇକି ଆଣିବା। ହଁ,
ପାଗଳ ହେ।
ପାଗଲ ଏଇଟା ଛୋଟ ଫ୍ଲାଇଟ୍।
ହଁ, ଛୋଟ ଫ୍ଲାଇଟ୍,
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖୋଲା ହେଲା ଆମର।
ଛୋଟ ଫ୍ଲାଇଟ୍। ଆଉ
ସତ ପାଇଥିଲେ, ସତ ପାଇଥିଲି, ସତ ପାଇ।
ରେଡ଼ି ରେଡ଼ି, ଏଇଟା ଖୋଲିଦିଅ।
ଆପଣ କଣ? ହଁ, ସେଟା ଖୋଲ।
ଦେଖେନି।
ଆଉ କ୍ୟାମେରା କୋଉଠି ଭାଇନା?
ଓ ଭାଇ,
ଆର କ୍ୟାମେରା ଏଇଟା,
ସେ ଜିନିଷଟା ସେଇ ଏଇଠି,
ଜିନିଷ ଦେଖ କ'ଣ
ତାର ଏଇଟା କ୍ୟାମେରା, ତାର
ହଁ,
ଇଏ।
ଏଇଟା କ୍ୟାମେରା।
ସେଇଟା ତ କମାନ ସେଇ ଜିନିଷଟା
ଏଇଟା ପୁରା HD ଏବେ।
କମଲା ଦେଖ।
ଏଇଟା ଧରୁନ କ୍ୟାମେରା ଧର। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମର ଡ୍ରୋନ୍
ଦେଖା ଦେଖା
ସେପଟେ ଦେଖାଯାଉଛି, ଏପଟେ ଦେଖାଯାଉଛି, କିଏ ଦେଖାଯାଉଛି ଜଣା ପଡୁନି।
ଦେଖାଯାଉଛି ଭାଇନା ତ।
କନେକ୍ଟ କରିବା। ଆମର ଯେଉଁଟା RC controller ଅଛି ସେଇଟା ଅନ୍ ହେଇଯାଇଛି। ବର୍ତ୍ତମାନ ଆମେ DJI ଯେଉଁଟା ଆମର ମେନ୍ ଡ୍ରୋନ୍ ଅଛି ତାକୁ ଅନ୍ କରିବା।
ଧନର ଧନର ଧନର
ବାସ୍,
ଓକେ, ୱାଇଫାଇ କନେକ୍ଟ କର।
ତୋର
କୋଉଟା
କ୍ୟାମେରା ଦେଖିବା ଭାଇ, ଏଇ ଦେଖ, ଦେଖେଇଲ।
ଦେଖ ଦେଖ, କ୍ୟାମେରା ପୁରା କାଚ ଭଳିଆ ଆସୁଛି ତ।
ଏ ଆମର ଭାଇ ବସିଛନ୍ତି, ଦେଖନ୍ତୁ ପୁରା ଡ୍ରୋନ୍ରେ ପୁରା କାଚ
କ୍ୟାମେରା ମୁଁ ଏଇଠୁ
ହଁ,
ଦେଖାଯାଉଛନ୍ତି।
କଣ କହୁଛୁ? ଆଜି କଣ କରୁଛ?
ଓ ଭାଇ,
Let's go.
ହୁଁ, ସେ ମତେ କହିଦେଇଥିଲା।
Let's go.
ଓ, ଉଠେଇ ଦେ ପୁରା, ଉଠେଇ ଦେ, ଉଠେଇ ଦେ।
ଦେଖନ୍ତୁ କଣ।
କ୍ୟାମେରା ଦେଖ, ହେଲା ଜୁମ୍ ଜୁମ୍ ଆଉଟ୍ ହେଲା। କାଲି ମୁଁ ପଠେଇଦେଲି ସେ ନଡ଼ିଆ ଗଛ କତିକି। ହୁଁ, କରିବ ସେ ଆଗେ କ୍ୟାମେରାଟାକୁ ବୁଲଉ, ଡ୍ରୋନ୍ଟା ସେପଟୁ କରେ ମୁଁ।
ଟାୱାର ଦେଖାଯାଉଛି, ଟାୱାର ପାଖରେ
ସେମିତି। ହଁ, ସେଥିରେ
ମାନେ ଡ୍ରୋନ୍ଟା ଆଗକୁ।
ଫାଇନାଲି ସାଙ୍ଗମାନେ, ଡ୍ରୋନ୍ ଗୁଡ଼ା ଦେଖିଲେ। ଆଉ 2:53 ବାଜିଲାଣି, ଆଉ ଯିବା ଆମେ ଖାଇଦେବା। ଆଉ ଖାଇବା ପାଇଁ ଦେଖନ୍ତୁ କ'ଣ ଅଛି: ଭାତ, ଡାଲି।
କହୁ ତ ମୁଁ ଖାଉଛି ହେଲା।
ହଁ, ତୁ ଖା, ତୋର ଭାରି ଭୋକ, ଖା ତୁ ଆଗେ। ଆଉ ଏପଟରେ ଅଣ୍ଡା, ଆଉ ଏପଟରେ ହେଉଛି ଦହି ବାଇଗଣ ଭଜା, ସାଲଡ଼, ପାମ୍ପଡ଼,
ଡାଲମା, ଡାଲମା।
ଆମ୍ବ, ଲେମ୍ବୁ, ଲୁଣ। ଆଉ ସେମ୍ ଆଇଟମ୍ ସେପଟରେ। ଆଉ ସେପଟରେ ରାଜକିଶୋର ବସି ଖାଉଛି, ସେପଟରେ ଆମର ଭଣଜା ଖାଉଛନ୍ତି ବସି। ଖାଉଛ ବସିକି?
ହଁ, ଭାତ।
କ'ଣ ଖାଉଛ? ଭାତ।
ଭାତ, ପକୋଡ଼ା, ଆମ୍ବ।
ଖଟା ଖାଇ ଆ ଭିତରେ। ଚାଲନ୍ତୁ ଖାଇବା। ଆଉ ଭାଇ, ଭୋକ ସମ୍ଭାଳି ହେବନି, ଖାଇଦେବା, ତାପରେ ଯିବା। ଆଉ ଅନେକ କାମ ଅଛି। ଜୋର ପାଟିରେ, ଧୀରେ ଧୀରେ।
ନା, ଧୀରେ ଧୀରେ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଆପଣମାନେ ଭଲ ଅଛନ୍ତି ନା ଭଲ ନାହାନ୍ତି?
ନା। ଭଲ ନାହାନ୍ତି। ଭଲ ଅଛି ତ?
କଣ ଖାଇସାରିଲେଣି?
ଖାଇସାରିଲନି?
କ'ଣ ସବୁ ଖାଇଛନ୍ତି?
କଣ ଖାଇଛ, ଭାତ ନା ଚିକେନ?
କୁହ, କମେଣ୍ଟ ବକ୍ସରେ କହିବ।
କାମରେ ବସିଲେ।
ତମ ନାଁ କ'ଣ?
ମୋ ନାଁ ପ୍ରିୟାଂଶୁ ଜେନା।
ଆଜି ଦ୍ୱିପହରେ କ'ଣ ଖାଇଲ?
ଦ୍ୱିପହରେ କଣ ଖାଇଲ?
କ'ଣ ଖାଇଛ ତମେ ଦ୍ୱିପହରେ?
ମୁଁ ଖାଇଛି ଭାତ।
ଆଉ କ'ଣ?
ଆଉ ଚିକେନ।
ଭାତ, ଚିକେନ।
ଚିକେନ କୋଉଠି ହେଲା?
ମିଛରେ।
ଆଉ ମାମୁଁ ବାହାଘର କେଉଁଦିନ ହବ?
ଆଜି।
ଆଜି ହବ? ମାଇଁ ଆସିବ ଆଜି?
ହଁ।
କେଉଁଥିରେ, ହେଲିକପ୍ଟର ଆଣିବା?
ହଁ।
ହେଲିକପ୍ଟରରେ ପୁରା ତାଙ୍କ ଘରୁ ଉଠେଇକି ଆମ ଛାତ ଉପରେ ଆଣି ଉଡ଼ିବା। ହାଁ ନା କ'ଣ ଆଣିବା ତ?
ହଁ।
ମାଡ଼ ଖାଇବୁ?
ମାଡ଼ ଖାଇଲେ ମୁଁ ମାଇଁକି କହିଦେବି।